ସ୍ୱାଧୀନତାର 77 ବର୍ଷ ବିତିଗଲା, ହେଲେ ବି ଆଜି ପର୍ଯ୍ୟନ୍ତ ଯେଉଁ ସମନାମରା ଗାଁ ଅଛି ତାହା ଅବହେଳିତ। ମଧ୍ୟ ସମନାମରା ଗାଁରେ ଲୋକ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ଷ୍ଟାଡିୟମ ତିଆରି କରାହେଇଛି, ତାର ଠିକ୍ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନି। ସେ ତାର କାର୍ଯ୍ୟକ୍ରମ ଆଗକୁ କିଛି ବଢ଼ିପାରୁନି। କୋଟି କୋଟି ଟଙ୍କା ଆତ୍ମସାତ ହେଇଛି। ସମନାମରା ବିଶ୍ୱ ଦରବାରରେ ବଡ଼ ବଡ଼ ମହାନାୟକ ଦେଇ ମଧ୍ୟ ଆଜି ସମନାମରା ଗାଁରେ ଯେଉଁ 5T ସରକାରଙ୍କ ଦ୍ୱାରା ଯାହା ସ୍କୁଲ ତିଆରି ହେଉଛି, ତାହା 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ବିଶ୍ୱର ଅଧିନାୟକ ମାନେ ବିଶ୍ୱ ଦରବାରରେ ଯେଉଁମାନେ ନାମ ଖ୍ୟାତି ଅର୍ଜନ କଲା ପରେ ମଧ୍ୟ ସମନାମରା ଗାଁର ଯେଉଁ 5T school ଅଛି, ସେଇ ସ୍କୁଲ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି, ଯାହାକି ଅନେକ ସମୟ ଧରି ଗଣମାଧ୍ୟମରେ ବି ପ୍ରକାଶ ପାଇଲା ପରେ ମଧ୍ୟ ତାହା ଠିକାଦାର ପୋଷା ନୀତି ଅବଲମ୍ବନ କରାଯାଉଛି। ଦେଖିବାକୁ ଗଲେ ଯେଉଁ ଆମର ଷ୍ଟାଡ଼ିୟମ ରହିଛି, ଷ୍ଟାଡ଼ିୟମରେ ଯାହା ତାର ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ତିଆରି କରାହେଇଛି, ତାର ଉଚିତ ମାତ୍ରାରେ ଯେଉଁ ହଷ୍ଟେଲ ନ ହେବା କାରଣରୁ ଅଞ୍ଚଳରେ ପ୍ରଶିକ୍ଷଣର ମାତ୍ରା ଶୂନ ହେବାକୁ ବସିଛି। ଶଙ୍କରା ବ୍ଲକର ଏକ୍ସ ଚେୟାରମ୍ୟାନ୍, କଥା ହେବା ତାଙ୍କ ସାଙ୍ଗରେ। ଯେଉଁ ସମନାମରା ଗାଁରେ ଆମେ ଅଛୁ ଏବେ, ସମନାମରା ଗାଁରେ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି ଆଉ କେଉଁଟା ହେଇପାରୁନି ଆଜି ପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ କଥା ହେବା, କ'ଣ କହିବେ ଏ ବାବଦକୁ ନେଇକି। ସାର୍ ନମସ୍କାର, ସନ୍ଧାନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସମନାମରା ଗାଁର ଉନ୍ନତିକୁ ନେଇକି?
ମୁଁ ରାମେଶ୍ୱର ପ୍ରଧାନ, ଗାଁ ସୋନାମରା। ମୁଁ ଚେୟାରମ୍ୟାନ୍ ଥିଲି ବ୍ଲକରେ, ବାଲିଶଙ୍କରା ବ୍ଲକରେ 2002ରୁ। ସାର୍, ଏଇ ସୋନାମରା ଗାଁଟା ସାରା ବିଶ୍ୱରେ ଏବେ ଖ୍ୟାତି ଲାଭ କରିଛି ହକି ପାଇଁ। ହେଲେ ଆମର ଏଠି ଆମ ଅଲିମ୍ପିଆନ୍ ଯେ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ତାଙ୍କ ପରେ ଆମ ଭଉଣୀ ସୁଭଦ୍ରା ପ୍ରଧାନ, ତାପରେ ବିକାଶ ଟୋପୋ, ଆଉ ଏବେ ଆମ ଦୁଇଥର ଅଲିମ୍ପିକ୍ ଖେଲିକିରି ଆମ ଅମିତ ରୋହିଦାସ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି ସେ, ଆଉ ଦୀପସାମ ତିର୍କୀ, ଏମାନଙ୍କ ପାଇଁ ଆମ ଗାଁଟା ବିଶ୍ୱ ଦରବାରରେ ଟିକେ ଖ୍ୟାତି ଲାଭ କରିଛି।
କ'ଣ କହିବେ, ଏ ବିଶ୍ୱ ଦରବାରରେ ଯେଉଁ ଖ୍ୟାତି ଅର୍ଜନ କରିଛି, ତାକୁ ସମନାମରା କେତେ ଫଳପ୍ରଦ ହେଉଛି? ଯେଉଁ ମହାନାୟକ ଦେଇଛି ଆଜି ସମନାମରା ବିଶ୍ୱ ଦରବାରରେ, ତା ପାଇଁ ସମନାମରା ଗାଁ କେତେ ଉନ୍ନତିମୂଳକ? ଆଜିକି 77 ବର୍ଷ ସ୍ୱାଧୀନତା ଘଟିଗଲା, ତାପରେ ବି ସମନାମରା ଗାଁରେ ଉନ୍ନତି କେତେ ହେଇଛି ଆଉ କ'ଣ ଘଟିଛି, କ'ଣ ତା ବିଷୟରେ କ'ଣ କହିବେ?
ସୋନାମରା ଗ୍ରାମଟା ତ ମଫସଲ ଗ୍ରାମଟା, ଆଉ ଏଠି ଆଗେ ତ କିଛି ନଥିଲା। ଏବେ କିଛି କିଛି ରୋଡ଼ ରାସ୍ତା ହୋଇଛି, ବାକି ଯେତିକି ପରିମାଣରେ ହେବା କଥା ସେ ହିସାବରେ ହୋଇନାହିଁ। ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ସେଟା କେତେ କଣ୍ଟ୍ରାକ୍ଟ ଅଛି, ଆଉ ଟିକେ ଚଉଡ଼ା ହେବା କଥା। ପୁଣି ଏଠି ପାନୀୟ ଜଳର ଟିକେ ବହୁତ ଅସୁବିଧା ଆଜ୍ଞା। ଏ ଜାଗାଟା ପୁରା ଚଟାଣ ଉପରେ ଅବସ୍ଥିତ। ଏବେ ଯେତେ ଖୋଲିଲେ ବି, 600 ଫିଟ୍ ଖୋଲିଲେ ବି ସକ୍ସେସ୍ ପାଣି ବାହାରୁ ନାହିଁ ତ।
କଥା ରହିଛି, ବିଗତ ଦିନରେ ଯାହା ଲୋକଙ୍କର ଅଭିଯୋଗ ଆସିଥିଲା, ସବଡେଗା ବ୍ଲକ କଥା କହିବା ହଉ, ବାଲିଶଙ୍କରା ବ୍ଲକ କଥା କହିବା ହଉ, ପ୍ରତିଦିନ 5 ଘଣ୍ଟା ବିଦ୍ୟୁତ କାଟ ହେଉଛି, ତା ବିଷୟରେ କ'ଣ କହିବେ?
ବିଦ୍ୟୁତ ତ ନିଶ୍ଚିତ ରୂପରେ କାଟ ହେଉଛି। ଆମେ ଯେତେବେଳେ ଗାଁ ତରଫରୁ ଆମ ଅମିତ ରୋହିଦାସଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ, ତା ଆଗ ଦିନ ବହୁତ ମାନେ ଲାଇଟିଂ ହେଇଥିଲା ଆଉ ବିଦ୍ୟୁତ କାଟ ହେଇଗଲା। ଦିନ ତମାମ ବିଦ୍ୟୁତ ନଥିଲା। ଆମେ ଜେନେରେଟରରେ ତାଙ୍କର ପ୍ରୋଗ୍ରାମଟା କରିଛୁ। ଆଉ ଆମର ଗୋଟେ ମାଙ୍ଗ ଅଛି, 33 KV ଯେଉଁଟା RD road, PWD ରୋଡ଼କୁ ଯାଇଛି ସବଡେଗା ପଟୁ, ଆଉ ସେଇଠୁ ଡାଇରେକ୍ଟଲି ଆମ ଗାଁକୁ ଦେଇ ଦିଆଗଲେ ଆମେ ଏଇ ଯେଉଁ ବିଦ୍ୟୁତ କାଟରୁ ଆମେ ବଞ୍ଚିଯାନ୍ତେ। କାହିଁକିନା ଆମ ବିଦ୍ୟୁତ କନେକ୍ସନଟା ବୁଲିକି ଆସିଛି ଗାଁର ସେ ରାମପୁର ଖମପୁର ସେପଟୁ ଆସିଛି, ସେଠି ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
କ'ଣ କହିବେ, ମହାନ ଭାରତବର୍ଷକୁ ଏତେ ବଡ଼ ବଡ଼ ମହାନ ଥାଇକି ଏତେ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି ଗାଁରେ, ପ୍ରଶାସନ କେତେ ଦୂର ଅବହେଳା କରୁଛି?
ନିଶ୍ଚିତ ରୂପରେ ଅବହେଳା, ଏଇଟା ପ୍ରଶାସନର ଅବହେଳା, ଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।